ଏ ପରିଚୟଟା ଦେବେ।
ମୁଁ ଆଜ୍ଞା ଶ୍ରୀ ପ୍ରଫୁଲ୍ଲ କୁମାର ମହାନ୍ତି, ସାପୁ ଆଶ୍ରମ, ବାଲିଗୁଦା, ଜିଲ୍ଲା କେନ୍ଦ୍ରାପଡ଼ା।
କ'ଣ ରହିଛି ଅଭିଯୋଗ? ଆପଣ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସିଥିଲେ।
ଅଭିଯୋଗ ଆଜ୍ଞା କ'ଣ, ମୁଁ ଗୋଟେ ଆଜ୍ଞା ମୋର ପୂର୍ବପୁରୁଷମାନେ 10 ଦଶନ୍ଧିରୁ ଉର୍ଦ୍ଧ୍ୱ ହେବ ଯେଉଁ ରାସ୍ତାରେ ଚାଲି ଆସୁଥିଲେ, ବର୍ତ୍ତମାନ ଶ୍ରୀ ଧନଞ୍ଜୟ ମହାନ୍ତି, ପିତା ଯୁଧିଷ୍ଠିର ମହାନ୍ତି, ସେଠାରେ ଗୋଟେ ଗୃହ ନିର୍ମାଣ କରି ଅର୍ଦ୍ଧନିର୍ମିତ ଅବସ୍ଥାରେ ଆମକୁ ରାସ୍ତା ଅବରୋଧ କରୁଛନ୍ତି, ରାସ୍ତା ଛାଡ଼ୁନାହାନ୍ତି, ଯାହାଦ୍ୱାରା କି ଆମେ ବହୁତ ଅସୁବିଧାରେ।
କ'ଣ କାରଣ ଅଛି? ରାସ୍ତା କାହିଁ ଅବରୋଧ କରୁଛନ୍ତି?
ଅବରୋଧ କରୁଛନ୍ତି କ'ଣ ସାର୍, ଆମର ଖତିଆନ ନମ୍ବର 29ରେ ସମସ୍ତ ପ୍ଲଟ୍ ଆମର ପୂର୍ବପୁରୁଷମାନଙ୍କର ପାଇଁ ସେ ଅଭିଯୋଗ କରିନାହିଁ ସାର୍।
ଏ ବିଷୟରେ ଆପଣ ଥାନାରେ ଅଭିଯୋଗ କରିଥିଲେ? ଆଜି ଜିଲ୍ଲାପାଳଙ୍କୁ ଦେଲେ ଅଭିଯୋଗ ପତ୍ର?
ଜିଲ୍ଲାପାଳଙ୍କୁ ଦେଇଛି ମୋର ସାର୍।
ଜିଲ୍ଲାପାଳ କ'ଣ ପ୍ରତିଶ୍ରୁତି ଦେଲେ?
ପ୍ରତିଶ୍ରୁତି ଦେଇଛନ୍ତି, ଆପଣ ତହସିଲଦାରକୁ ଜଣାନ୍ତୁ, ତେଣୁ ତାର ତହସିଲଦାର ଇନକ୍ୱାରି କରିବେ, ଯାହା ହେବ। ଜିଲ୍ଲାପାଳ ମୋତେ ପ୍ରତିଶ୍ରୁତି ଦେଇଛନ୍ତି।
ଯଦି ଆପଣଙ୍କର ଦାବି ପୂରଣ ନ ହୁଏ, କ'ଣ କରିବେ?
ଦାବି ପୂରଣ ନହେଲେ ସାର୍, ମୁଁ ତ ବର୍ତ୍ତମାନ ଜିଅନ୍ତା ଶବ ହେଇକିରି ଚାଲିଛି, ତେଣୁ ମରିଯିବି। ଏ ଜିନିଷ ମୋର ଯଦି ପରିସମାପ୍ତି ନ ହୁଏ, ମୁଁ ବର୍ତ୍ତମାନ ଅର୍ଦ୍ଧ ମୃତ ଅବସ୍ଥାରେ ଚାଲିଛି, ତେଣୁ ମୋର ମୃତ୍ୟୁ ନିଶ୍ଚିନ୍ତ। ଏ ମାନସିକ ଭାରସାମ୍ୟ ମୁଁ ସହିପାରିବିନି, ମୃତ୍ୟୁବରଣ କରିଯିବି।
କେତେ ଲୋକ ସେ ରାସ୍ତା ଦେଇ ଯାତାୟାତ କରନ୍ତି?
ରାସ୍ତା ଦେଇ ଆଜ୍ଞା ସେପଟକୁ ତ ଅନେକ ବାହାର ଲୋକ ବି ଚାଷ ଜମି ପାଇଁ ଯାଆନ୍ତି। ଆମେ ସାଧାରଣ ତିନୋଟି ପରିବାରର ଚାଷୀ, କୃଷକ ପରିବାର ଆମେ ଆଜ୍ଞା 21 ଜଣ ଲୋକ ଆମେ ସେପଟେ ଯାତାୟାତ କରିଥାଉ ମୁଖ୍ୟ ରାସ୍ତାକୁ ଆସିବା ପାଇଁ। ମୁଖ୍ୟ ରାସ୍ତାଟା ହେଉଛି ସାର୍ 140 ବର୍ଗ କିଲୋମିଟର ଦୂରରେ, 140 କଡ଼େଇ ଦୂରରେ ମୁଖ୍ୟ ବି। ତାପରେ ମୋ ଘର ପାଖକୁ
ଆପଣ ତହସିଲଦାରଙ୍କୁ ଏ ବିଷୟରେ ଲିଖିତ ଆକାରରେ ଜଣାଇଛନ୍ତି?
ଲିଖିତ ଆକାରରେ ସାର୍ ମୁଁ କାହାରିକି ଜଣେଇନି। ମୋର ମାନସିକ ଅବସ୍ଥା କେବେ ଭଲ ନଥିଲା। ମୁଁ ପ୍ରଥମ କରି ଆଜି ମୁଁ ଚାହୁଁଛି ସାର୍, ଆଡ଼ଭାଇଜ ଆମକୁ କହିଛନ୍ତି କି ତହସିଲଦାରଙ୍କୁ ଏ କଥା ଜଣାନ୍ତୁ।
କ'ଣ କରିବେ ଆପଣ ଏବେ ଚାହୁଁଛନ୍ତି?
କଲେକ୍ଟର ମହାଶୟ କହିଲେ ତହସିଲଦାରଙ୍କୁ ଏ କଥା ଜଣାନ୍ତୁ। ତେଣୁ ମୁଁ ବସୁଧୈବ କୁଟୁମ୍ବକମ୍ ନୀତିର ଧାରାରେ ମୋତେ ନ୍ୟାୟ ମିଳୁ ଆଜ୍ଞା, ମୁଁ ଏତିକି ଯୋଡ଼ ହସ୍ତରେ ସମସ୍ତଙ୍କୁ କହୁଛି।